ସହରର ମୁଖ୍ୟ ବଜାରରେ ଭାରତୀ ଜୁଏଲର ସୁନା ଗହଣା ଦୋକାନରେ ରାୟଗଡ଼ା ଜିଲ୍ଲାରେ ପ୍ରଥମ ଥର ବାଣିଜ୍ୟକର ଏବଂ ଦ୍ରବ୍ୟ ଓ ସେବା କର ଉପଯୁକ୍ତ ପ୍ରବର୍ତ୍ତନ ପକ୍ଷରୁ ଚଢ଼ାଉ କରିଥିଲେ। ସୂଚନା ଅନୁଯାୟୀ, ଆଜି ସକାଳ 10ଟା 30 ମିନିଟ୍ ସମୟରେ ବାଣିଜ୍ୟକର ଏବଂ ଦ୍ରବ୍ୟ ଓ ସେବା କର ଉପଯୁକ୍ତ ପ୍ରବର୍ତ୍ତନ ଅଧିକାରୀମାନେ ଭାରତୀ ଜୁଏଲର ଦୋକାନରେ ଥିବା କିଣାବିକା ଖାତା ଓ ରସିଦ ଖାତା ତନଖି କରୁଥିବା ଦେଖାଦେଇଛି ଓ ବିଭାଗୀୟ ଅଧିକାରୀମାନେ ଉକ୍ତ ଦୋକାନରୁ ପ୍ରମୁଖ ନଥିପତ୍ର ସେବାକର କାର୍ଯ୍ୟାଳୟକୁ ନେଇ ସେଠି ଯାଞ୍ଚ କରି କହିବେ ବୋଲି କହିଥିଲେ। କୌଣସି ଅଜଣା ବ୍ୟକ୍ତିଙ୍କ ସୂଚନା ପାଇ ସେମାନେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ କମିଶନର ଶ୍ରୀ ବୈଶାଖ ବରାହ ଓ ସେମାନଙ୍କ ଅନ୍ୟ ପ୍ରମୁଖ ଅଧିକାରୀମାନେ ଚଢ଼ାଉରେ ସହଯୋଗ କରିଥିଲେ।
ଏଟା ତ ରେଡ୍ ନୁହଁ, ଗୋଟେ ସିମ୍ପଲି ଗୋଟେ ଆମର ଏନକ୍ୱାରି ଚାଲିଛି। ଭାରତୀ ଜୁଏଲର୍ସ ଆମର ମେନ୍ ରୋଡ଼ ଟାଉନରେ ଯେଉଁ ଅଛି, ତାଙ୍କ ଏଗେନ୍ଷ୍ଟ ଗୋଟେ କମ୍ପ୍ଲେନ୍ଟା ଥିଲା। ସେ କମ୍ପ୍ଲେନ୍ଟକୁ ବେସ୍ କରିକି ଆମେ ଏନକ୍ୱାରି କରିବାକୁ ଆସୁ ନା। ଯଦି ଆମକୁ କମ୍ପ୍ଲେନ୍ଟା ଆସେ, ହେଡ଼୍ ଅଫିସରୁ ଆମକୁ ଡାଇରେକ୍ସନ୍ ଦିଆଯାଏ, ତାହେଲେ ଆମେ ସେ କମ୍ପ୍ଲେନ୍ ଧରିକି ଆମେ ରେଡ୍ କରିବା କିମ୍ବା ସେଟା ଆମେ ଏନକ୍ୱାରି କରିବା।
ଆମର ସେ ଗୋଟେ କମ୍ପ୍ଲେନ୍ ଆସିଥିଲା, ସେ ଆମର ଭାରତୀ ଜୁଏଲର୍ସ, ମେନ୍ ରୋଡ଼, ରାୟଗଡ଼ା କୋର୍ଟ ପାଖରେ ଅଛନ୍ତି। ସେଇଟା ତାର ଖାତାପତ୍ର ଭେରିଫିକେସନ୍ ଆମେ ଯାଇଥିଲୁ। ଆଉ ତାର ଖାତାପତ୍ର ଆମେ ଆଣିଛୁ। ଭେରିଫିକେସନ୍ ପରେ ଯାହା ଜଣାପଡ଼ିବ କେତେ ଆମାଉଣ୍ଟର ପେନାଲ୍ଟି ଇମ୍ପୋଜ ହେବ କିମ୍ବା ଫାଇନ୍ ଇମ୍ପୋଜ ହେବ। ଏଇଟା ସେ କୋଅପରେସନ୍, ସେ ଆମର ଡିଲର ଯେଉଁ ଭାରତୀ ଜୁଏଲର୍ସ, ସେ କୋଅପରେସନ୍ କଲେ ଆମେ ଯାହା ଯାହା ଡକୁମେଣ୍ଟ ମାଗିବୁ ଦେଇଦେଲେ ଶୀଘ୍ର ସରିଯିବ। ଯଦି କୋଅପରେସନ୍ ନ କରିବେ, ଡିମେରିଟ୍ ରହିବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।